ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ, କଂଗ୍ରେସର ତରୁଣ ପାଣ୍ଡେଙ୍କ ସମେତ 9 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିଛି। 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣନା କରାଯିବ। ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ହେବ, ପରେ ଇଭିଏମ୍ ଭୋଟ ଗଣତି କରାଯିବ। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍। ଝାରସୁଗୁଡ଼ା ବଢ଼େଇମୁଣ୍ଡା ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ପ୍ରଥମ ବଳୟରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ମୁତୟନ ରହିଛନ୍ତି। ଦ୍ୱିତୀୟ ସୁରକ୍ଷା ବଳୟରେ ରାଜ୍ୟ ପୋଲିସ ସଶସ୍ତ୍ର ବାହିନୀ, ତୃତୀୟ ସ୍ତରରେ ମୁତୟନ ରହିଛନ୍ତି ଜିଲ୍ଲା ପୋଲିସ। ସିସିଟିଭି ସ୍କାନରରେ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍। ନା କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା, ଝାରସୁଗୁଡ଼ା ବାଜି କିଏ ମାରିବେ, କେଉଁ ବ୍ଲକରେ କେଉଁ ବୁଥରୁ କେତେ ଭୋଟ ମିଳିବ, ତାହାର ହିସାବ ନିକାଶ କରୁଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ସେପଟେ ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରେକର୍ଡ ମାର୍ଜିନରେ ଦଳ ଜିତିବ। ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି, ସେ ହିଁ ବିଜୟ ହାସଲ କରିବେ ବୋଲି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଏଥର ତ୍ରିମୁଖୀ ଲଢ଼େଇ ହୋଇଛି। ବିଜୟ ନେଇ କଂଗ୍ରେସ ବି ଅଙ୍କ କଷୁଛି। ସେହିପରି ବିଜେପି ମଧ୍ୟ ଭୋଟ ପ୍ରତିଶତ ବଢ଼ିବା ପାଇଁ ଆଶାବାଦୀ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଗ୍ରାଉଣ୍ଡରେ ରହିଛନ୍ତି, ଭୋଟିଂ ସରିଛି, ଆଗକୁ କାହା ସପକ୍ଷରେ ଯିବେ ଜନତା ଜନାର୍ଦ୍ଦନ, ତାକୁ ନେଇକି କ'ଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବର୍ତ୍ତମାନ ସମୟରେ?
ନିହାତି ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆସନ୍ତାକାଲି ସକାଳ 8ଟାରେ ଆରମ୍ଭ ହୋଇଯିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ରହିଛି ସେଟା ଗଣତି ହେବ ଏବଂ ତାପରେ ପରେ 8:30ରୁ ଇଭିଏମ୍ ଖୋଲା ହେବ ଏବଂ ଇଭିଏମ୍ର ଗଣତି ଆରମ୍ଭ ହୋଇଯିବ। ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି, 14ଟି ଟେବୁଲ ରହିବ, 18ଟି ରାଉଣ୍ଡ ହେବ ଏବଂ ଦିନ 2ଟା ସୁଦ୍ଧା ସବୁ ଶେଷ ହେବ। ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, କିଏ ଜିତିବ, କେତେ ମାର୍ଜିନରେ ଜିତିବ, ତାହା ଆସନ୍ତାକାଲି 2ଟା ପର୍ଯ୍ୟନ୍ତ ଜଣାପଡ଼ିବ। ତେବେ ନିହାତି ଭାବରେ ଆପଣ ଯେଉଁ କହୁଛନ୍ତି, ଏବେ ଚାହା ଖଟିମାନଙ୍କରେ ଏବେ ସବୁ ଚର୍ଚ୍ଚା, ପ୍ରାର୍ଥୀମାନଙ୍କର ଅଙ୍କ କଷା ଆରମ୍ଭ ହେଲାଣି। ଅନ୍ୟପକ୍ଷରେ ଯେଉଁ ଭୋଟରମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି, ନିଜ ନିଜ ମଧ୍ୟରେ ଏକ ଚର୍ଚ୍ଚା ଆରମ୍ଭ କରିଛନ୍ତି। କ'ଣ ଚର୍ଚ୍ଚା ରହୁଛି, କିଏ କେତେ ଭୋଟ ପାଇବ? ଆମେ ଯଦି ଦେଖିବା, ପ୍ରାୟ 2,21,719 ଭୋଟର ରହିଥିବା ବେଳେ 1,75,616 ଭୋଟିଂ ହେଇଛି। ତେବେ 1,75,616 ମଧ୍ୟରୁ କିଏ ପାଇବ କେତେ ଭୋଟ, କାହାର ମାର୍ଜିନ୍ କେତେ ହେବ? ଯେଉଁଭଳି ଭାବରେ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି, 50,000 ଉପରେ ମାର୍ଜିନରେ ବିଜୟ ଲାଭ କରିବ। କାରଣ ଆମେ ଯେ ପୂର୍ବର ଯେଉଁ ବି ମଧ୍ୟ ଦେଖିଥିଲେ ଉପନିର୍ବାଚନ, ସେଥିରେ ବିଜେଡ଼ିର ବିପୁଳ ମାତ୍ରାରେ ବିଜୟ ହୋଇଥିଲା। ଏବଂ ଯଦି ଆମେ କହିପାରିବା କି ବିଜେପି ମଧ୍ୟ ଗୋଟିଏ ଉପନିର୍ବାଚନ, ରାଜ୍ୟ ଭିତରେ ଗୋଟିଏ ଉପନିର୍ବାଚନ ଜିତୁଛି, ସେ ବି ମଧ୍ୟ ରହିଛି କି ଆମେ ବି ଜିତିବା ପାଇଁ ଚେଷ୍ଟା କରିବୁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେଉଁଭଳି ଭାବରେ କଂଗ୍ରେସ ମଧ୍ୟ ପ୍ରଚାର ଆରମ୍ଭ କରିଥିଲା, ତାଙ୍କର ହେଭି ୱେଟ୍ ନେତା ଆସିଥିଲେ, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେ ମଧ୍ୟ ଏବେ ଜିତିବା ଆଶାରେ ଅଛନ୍ତି ଏବଂ ତାଙ୍କ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଗଲାଣି। ତେବେ କିଏ ଜିତିବ, କାହାର ଗଡ଼ କାହାର ହେବ ଏବଂ ଲୋକମାନେ ବିଜୟ ମୁକୁଟ କାହାକୁ ପିନ୍ଧେଇବେ, ତାହା ଆସନ୍ତାକାଲି ଜଣାପଡ଼ିବ, ଯେଉଁ ସମୟରେ ଭୋଟ ଗଣତି ହେବ। ଯଦି ଆମେ ସୁରକ୍ଷା କଥା କହିବା, ତେବେ ନିହାତି ଭାବରେ ଦେଖିବାକୁ ଗଲେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ପୋଲିସ ରହିଛନ୍ତି। ତିନି ଯେଉଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ରହିଛି, ସେ ଇଞ୍ଜିନିୟରିଂ ସ୍କୁଲରେ ଆସନ୍ତାକାଲି ଗଣତି ହେବ ଏବଂ ଏହାକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କାହାକୁ ବି ଛଡ଼ାଯିବ ନାହିଁ ଭିତରକୁ। ଏବଂ ଯାହା ଏସ୍ପି ମଧ୍ୟ ସୂଚନା ଦେଉଥିଲେ, କେହି ବି ସେ ଇଭିଏମ୍ର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ ପାଖକୁ କାହାକୁ ବି ଯିବାର ଆବଶ୍ୟକତା ନାହିଁ, କେହି ବି ଲୋକ ସେଠାକୁ ଯିବେ ନାହିଁ ବୋଲି କହିଛନ୍ତି। ଏମିତି
ବିଲକୁଲ, ଗୋଟେ ପଟେ କାଲି କାଉଣ୍ଟିଂ ରହିଛି ଏବଂ ସେଥିପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସନ୍ତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ଏବଂ ଅନ୍ୟପଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ଇଏ ବାଜି କାହା ସପକ୍ଷରେ ଯିବ ଏବଂ ଜନତା କାହାକୁ ନିଜର ନେତା ବାଛିବେ। ଏବଂ ଭୋଟ ତ ସରିଛି, ଆସନ୍ତାକାଲି ହିଁ ଜଣାପଡ଼ିବ କିଏ ବିଜୟ ମୁକୁଟ କାହା ମୁଣ୍ଡରେ ପିନ୍ଧୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।